ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ବିଜୁ ଜନତା ଦଳର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ବୈଠକରେ ଦେବୀପ୍ରସାଦ ମିଶ୍ର, ପ୍ରମିଳା ବିଷୋୟୀ, ସ୍ନେହାଙ୍ଗିନୀ ଛୁରିଆ, ପ୍ରତାପ ଜେନା, ପ୍ରତାପ ଦେବ, ମହେଶ ସାହୁଙ୍କ ପରି ଅନେକ ନେତା ଯୋଗ ଦେଇଥିଲେ। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ୍ ମଧ୍ୟ ଉପସ୍ଥିତ ଥିଲେ। ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚିବା ପରେ ଦେବୀପ୍ରସାଦ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଫଟୋଚିତ୍ରରେ ପ୍ରଥମେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ଗାନ ପରେ ବୈଠକ ଆରମ୍ଭ ହୋଇଥିଲା। ଆସନ୍ତା 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ଥିବାରୁ ଏହି ଅବସରରେ ଦଳ ବ୍ୟାପକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବା ନେଇ କ୍ଷେତ୍ର ପ୍ରସ୍ତୁତ କରିଥିବା ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ଏକ ସଫଳ ଯାତ୍ରା। ସଫଳ ଯାତ୍ରା ଏଇଥିପାଇଁ କହିବି କି ଯେଉଁ ଲକ୍ଷ୍ୟ ରଖିକି ଆମେ ଲୋକମାନେ ଆମକୁ ଆଶୀର୍ବାଦ କରିଥିଲେ ଏବଂ ସେବା କରିବା ପାଇଁ ସୁଯୋଗ ଦେଇଥିଲେ, ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ସଫଳ ହେଇଛୁ। ଆମେ ଓଡ଼ିଶାକୁ ଉନ୍ନତି ପଥରେ ଆହୁରି ଆଗକୁ ନେବା ପାଇଁ ଯେମିତି ସକ୍ଷମ ହେଇପାରିବୁ।
ନିଶ୍ଚିତ ଭାବରେ 27 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବଳ ଭାବରେ କାମ କରିଆସିଛି ଏବଂ ଓଡ଼ିଶାବାସୀଙ୍କ ସ୍ୱର ଭାବରେ କାମ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ, ରାଜ୍ୟବାସୀଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିଚାଲିବ। ଯେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଶକ୍ତିରେ, ଓଡ଼ିଶାବାସୀଙ୍କ ବଳରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ।
ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ପୁଣି କେନ୍ଦ୍ର ବିରୋଧୀ ନାରା ଦେବାକୁ ନିଷ୍ପତ୍ତି ନେଇଛି ବିଜେଡି। ପୁଣି ପୁରୁଣା ପ୍ରସଙ୍ଗ ସବୁ ଉଠାଇବାକୁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ବୈଠକରେ 11ଟି ରାଜନୈତିକ ପ୍ରସ୍ତାବ ଏବଂ 16ଟି ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହୋଇ ପାରିତ ହୋଇଛି।
ଆଗଧାଡ଼ିର ଆଞ୍ଚଳିକ ଦଳ ସାରା ଭାରତବର୍ଷର, ତେଣୁ ଆମର ଚିରାଚରିତ ପ୍ରଥାରେ ବିଭିନ୍ନ ସମୟରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୁଏ। ଆଗାମୀ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଆମର ଖସଡ଼ା ପ୍ରସ୍ତୁତ ହୋଇଛି। ଆମେ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁଦିନ ପ୍ରସ୍ତୁତ ଥାଏ, ଦିନ ଦିନ ପ୍ରସ୍ତୁତ ଆମର ଲୋକଙ୍କ ସେବାରେ, ଲୋକଙ୍କ କାମରେ, ସାଙ୍ଗଠନିକ କାର୍ଯ୍ୟକ୍ରମ। କିଛି ଖସଡ଼ା ନାହିଁ। ବିଜୁ ଜନତା ଦଳ ସବୁବେଳେ ଏକ ନମ୍ବରରେ ରହିଛି ଏବଂ ରହିବ ଆଗାମୀ ଦିନରେ।
ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଯେପରି ତାର ନ୍ୟାଯ୍ୟ ଦାବି ହାସଲ କରିବ, ସେଥିନେଇ ନିଷ୍ପତ୍ତି ନେଇଛି ବିଜେଡି। କାର୍ଯ୍ୟକାରିଣୀରେ ମୋଟ 32ଟି ପ୍ରସ୍ତାବ ଦଳର ବରିଷ୍ଠ ନେତା ଆଗତ କରିଥିଲେ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଏହାକୁ ସମର୍ଥନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ମହାନ୍ତିଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।